ଶସ୍ତାରେ ନିପଟେଇ ଦେଲୁ ନାଇଁ?
ସବୁ ମିଶିକି ମ୍ୟୁଜିୟମ୍ ଦେଖିବାକୁ ଯାଉଛୁ। ଏବେ ଏଇଠି ନନ୍ଦିଘୋଷ ରଥର ବି ଜଗନ୍ନାଥ। Good morning friends, welcome to my new blog. ଏବେ ମୁଁ ସକାଳୁ ଉଠିକି ଆସିକି ଏଠି ଚାହା ପିଉଛି। ଥଣ୍ଡାରେ ଟିକେ ଚାହା ପିଇବାକୁ ଭଲ ଲାଗୁଛି। ସୋନିର ମୋର ଚାହା ପିଇ ସାରିଲା ପରେ ଯାଇକି ମୁଁ ଗାଧେଇବି। ଏବେ ମୁଁ ସକାଳୁ ଉଠିକିରି ଚାହା ପିଉଛି। ଚାହା ପିଇଲା ପରେ ଯାଇକି ସବୁ କାମ କରିବି। ଝିଅର ଅନଲାଇନ୍ କ୍ଲାସ୍ ଚାଲିଛି। ଏବେ ମୁଁ ଗାଧେଇକି ଆସିକି ଉପମାଟା ଆଗ କରିଦେଲି, କାଳେ ପିଲା ଖାଇବେ। ଉପମା କରିସାରିଲେ ଯାଇକି ପୂଜା କରିବି। ଉପମା ଭିଡ଼ିଓଟା ମୋ ଭିଡ଼ିଓର ତଳେ ଦିଆହେଇଛି। ତଳେ ଯେଉଁ ଖାଇବା ଭିଡ଼ିଓ ସବୁ ଛାଡ଼ିଛି, ସେଇଥିରେ ଉପମା ଭିଡ଼ିଓ ବି ଛାଡ଼ିଛି। ଏବେ ମୁଁ ଆସିଛି ପୂଜା କରିବାକୁ। ଆଜି ହେବ ଆମର ଅଣ୍ଡା ଝୋଳ। ଏଠି ଅଣ୍ଡା ଆଳୁ ସିଝା ହେଇଛି। ଏଇନା ଚିଣ୍ଟୁ ଜିମ୍ରୁ ଆସିଲା ତ, ସିଏ ଅଣ୍ଡା ସିଝା ଖାଇବ। ମୁଁ ସେଥିଲାଗି ସବୁ ଅଣ୍ଡା ସିଝେଇ ଦେଇଛି। ଅଣ୍ଡା ଝୋଳ ହେବ ଆଉ ସିଏ ଅଣ୍ଡା ସିଝା ବି ଖାଇବ। ଆଜି ଜଳଖିଆରେ ମୁଁ କରିଛି ଉପମା ତରକାରୀ। ଝିଅର ଉପରେ ଅନଲାଇନ୍ କ୍ଲାସ୍ ଚାଲିଛି।
उसमें आप ड्रॉ करेंगे।
ତାକୁ ଜଳଖିଆ ଦେବାକୁ ଆସିଥିଲି, ଉପମା ତରକାରୀ। ତାକୁ ଦେଇସାରିକି ମୁଁ ଯାଇକି ତଳେ ଖାଇବି। ଭଲ ହେଇଛି? ହଉ, ମୁଁ ଯାଉଛି ତଳେ ଖାଇବି।
ଏମିତି ମର୍ଣ୍ଣିଂ ବ୍ରେକଫାଷ୍ଟ ବଢ଼ିଆ ଲାଗେ।
ହୁଁ।
ବଢ଼ିଆ।
ଆଜି ଅଣ୍ଡା ଆଳୁ ଝୋଳ।
ଆଜି ଯିବା କଣ?
ହୁଁ।
ବୁଲିବାକୁ।
ଦିଟା ଦେ।
ଉପମା ତରକାରୀ, 2ଟା ଅଣ୍ଡା ଦେଇଛି।
ଆଉ ଦିଟା ଦେଇଥା।
ହୁଁ, ଆଉ 2ଟା ଦେବି। ହଉ, ଖାଉଥା, ମୁଁ ଦେଉଛି। ଭଲ ହେଇଛି ଉପମା? ହୁଁ।
ସବୁଦିନ କରୁନୁ ଉପମା?
ସବୁଦିନ ଉପମା କାହିଁ କରିବି?
ଭଲ ଲାଗୁଛି।
ଚିଣ୍ଟୁକୁ ଦେଖ କେମିତି ଖରାରେ ଶୋଇଛି। ଆଜି ହେଇଛି ଅଣ୍ଡା ଝୋଳ ତୋର ମୋର ସୁନିର।
ହଁ, ଭୁଜିଆ ଟିକେ କରିଥାନ୍ତୁ।
ନାଇଁ, ଅଣ୍ଡା ଝୋଳ।
ଭଲ ଶସ୍ତାରେ ନିପଟେଇ ଦେଲୁ ନାଇଁ? ଅଣ୍ଡା ଭୁଜିଆ କରିଥିଲି, ଡାଲି କରିବାକୁ ପଡ଼ିଥାନ୍ତା, ମୁଁ କିଛି ଜାଣିନି।
ହଁ, ଡାଲି ଅଛି।
କାଲି ରହିଥିବ।
ହଁ, ଖାଇଦେବୁ। ଆଜି ହେଇଛି ଅଣ୍ଡା ଝୋଳ ଲଞ୍ଚରେ। ସୁମିତ ଖାଇଲାଣି ଅଣ୍ଡା। ଖା।
ଆଜି କଣ ଲିପଷ୍ଟିକ୍ ମାରି ପକେଇଛୁ?
ଆଉ ଖାଉନୁ। ଆମେ ଏ ବୁଲିବାକୁ ଯିବୁ ଏଇନା ତ।
ଲିପଷ୍ଟିକ୍ କାଇଁ ମାରିଛୁ? ତୁ କାଇଁ ଲିପଷ୍ଟିକ୍ ମାରିଛୁ? ମୋ ଜିମ୍ ଯିବାର ଏକ୍ଜାମ ନା, ଜିମ୍ ଯାଉଛି ବୋଲି ଏଇଟା ଖୋଲିଦବା କଥା। ଜିମ୍ ଯାଉଛି ଖୋଲିଦେଲି।
କଣ ସପ୍ତାହ ହେଲାଣି ସେ ବନ୍ଦ ହେଇକି ଥିଲା, ଖୋଲି ପାରୁନଥିଲି। ଏଇନା ଚିଣ୍ଟୁକୁ ଦେଲାଠୁ ଏ ଟିଫିନ ଖୋଲିଲା।
ଆରେ, ଜିମ୍ ଯାଉଛି କାହିଁକି ତ ପୁଅ?
ଜିମ୍ ଯାଇଥିଲି କଣ ପାଇଁ ଦେଇକି ଖୋଲିଦେଲା ସେ। ମୁଁ ଶୋଇପଡ଼ିଲୁ, ଆସେ।
ମୁଁ ସବୁ ପିନ୍ଧି ସାରେ, ମୁଁ ତ ଖାଲି ପ୍ୟାଣ୍ଟଟା ପିନ୍ଧିକି ଯିବି।
ମୁଁ ତ ମୁଣ୍ଡ କୁଣ୍ଡେଇ ସାରିଲିଣି।
ହଉ।
ଖାଲି ଡ୍ରେସଟା ପିନ୍ଧିବି ଆ।
ଦେଖିବାକୁ ଆସିଛି।
ଇଏ କ'ଣ ଗ୍ରାମ ଦେବୀ। ବହୁତ ସଫା ଆଉ ସୁନ୍ଦର ବି ହେଇଛି, ଭଲ ମେଣ୍ଟେନ୍ କରି ରଖିଛନ୍ତି।
ଚେଞ୍ଜ କରିଦେ ଲେଖେ ନିକିତା ବ୍ଲଗ୍ସ।
ଏ କ'ଣ 20 ଟଙ୍କା ଆସିଲା?
20 ଟଙ୍କା ସିଏ ପଠେଇଲେ, ତାଙ୍କ ପାଇଁ ବି ପଇସା ମୁଁ ଦେଇଛି।
ତାଙ୍କ ପାଇଁ ପଇସା ଦେଇଦେଇଛି।
ଆରେ ସେ ଦେଲେ ସେଠି ବା ଅନଲାଇନ୍ ନେଉନାହାନ୍ତି।
ଏ ପଇସା ରଖିଛୁ ଟି? ପଇସା।
No.
500 ଟଙ୍କା ଦେଇଛି ତାକୁ ଭଙ୍ଗେଇବାକୁ।
ଦିଅ ସବୁ ଟିକେଟ୍ ଦିଅ ମତେ।
ନେ, ଟିକେଟ୍ ପଛପଟେ ହିଁ ଲେଖା ହେଇଛି ରିଫଣ୍ଡ ବୋଲି। ଏଇଟା କୋଉଠି ଦେଖେଇବୁ?
ସିଏ ଗଲାବେଳୁ ସେଠି ଦେଖେଇକି ନେଇକି ମୋ ମୁଣ୍ଡ ଖରାପ ତ।
ବଢ଼ିଆ ହେଇଛି ମ୍ୟୁଜିୟମଟା। ତା ଭିତରେ ବୁଲି ବୁଲି ମଣିଷ ଖାଲି ହେଇଗଲା।
ପୁରା ଓଡ଼ିଶାର ପିଓର ଆର୍ଟ।
ସବୁ ଘର, ବିଲ୍ଡିଂ ବି ସେମିତି।
ଓଡ଼ିଶାର କଲଚର ନା, ଜଗନ୍ନାଥଙ୍କର, ପୁରୀର ସବୁ ଜିନିଷ ଅଛି।
ବଢ଼ିଆ ରିଫ୍ରେସିଂ ଏୟାର ଅଛି, କିନ୍ତୁ ବହୁତ ଗଛ ବି ଅଛି ନା।
ବଢ଼ିଆ ହେଇଛି ଜାଗାଟା ନା?
ହୁଁ, ବହୁତ ଗଛ ବି ଅଛି, ସେଥିପାଇଁ ବହୁତ ବଢ଼ିଆ ଅକ୍ସିଜେନ୍ ବି ମିଳିବ। ସବୁଦିନ ଆସିବାକୁ ଇଚ୍ଛା ହବ। ଏଇଟା ହେଲା ଓପେନ୍ ଏୟାର ଥିଏଟର ନା? କ'ଣ ଫେଷ୍ଟିଭାଲ ବି ହବ ବୋଧେ ଆଜି।
ଆଉ ଗୋଟେ
ଇଏ କୁହୁଡ଼ି ବି ପଡ଼ିଗଲାଣି।
ଇଏ ଧୂଆଁ ଉଡୁଛି, କିଏ ଜଳୁଛି କଣ?
ସେଇ ଗଛରେ
ମନ୍ଦିରଟା ସେଇଠି ଧୂଆଁ ହଉଛି।
ବଢ଼ିଆ ହେଇଛି ଷ୍ଟାଡିୟମଟା, ଦେଖୁନ, ଷ୍ଟାଡିୟମ ପରିକା ହେଇଛି ନା?
ଦେଖନ୍ତୁ, ମୋ ଦି ଭାଇ ଯେ ଗେଷ୍ଟ ମାନଙ୍କ ପାଇଁ ପଡ଼ିଛି, ମୋ ଦି ଭାଇ ଯେ କ'ଣ କଲେଣି। ଯଦି କିଏ ଦେଖିବ ନା, ଗାଳିଟା ତ ଖାଇବେ।
ବସି ପଡ଼ିଲେଣି ଯାଇକି ଗେଷ୍ଟ ହେଇକି।
ଗେଷ୍ଟ ହେଇକି ଦେଖ। ଦେଖ, ମୋ ଭାଇ କ'ଣ କରୁଛି। ସେ ଫୁଲକୁ କହୁଛି ମିଠା ଲାଗିବ ଚୁଷିଲେ।
ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ, ଭଲ ସାର ଦେଇନଥିବ, ସେଥିପାଇଁ ମିଠା ଲାଗୁନି।
ନା, ମୁଁ ସେ କେତେ
ମ୍ୟୁଜିୟମ ବୁଲିକି ଏବେ ଘରକୁ।
ସବୁ ହାଇ ଚାର୍ଜ ରେଟ୍ ଥିବ ଆଉ କ'ଣ।
ଏଇଠି ଭିଡ଼ିଓ କରିବ।
ବତକ?
ହଁ, 550।
ଗୋଟେ ବତକ ନା ବଗ?
ନର୍ସ ମାନେ ଟୁରିଷ୍ଟ ଯେଉଁମାନେ ହଁ।
ଯେଉଁମାନେ ଆସିବେ ନେବେ।
ଡଲର ଦେବେ।
ହଁ, ଏସବୁ ଡଲାର ପ୍ରାଇସ୍।
ଚାଲୁ, କଣ ଗୋଟେ ପିଇଦବା।
ଆମର ବୁଲା ସରିଲା, ଏଇନା ଆମେ ଘରକୁ ପଳେଇବୁ।
ଚିଣ୍ଟୁ ଯାନ ଦେଖିକି ଆସିବୁ କ'ଣ ଖାଇବାକୁ ଅଛି।
ଏଇନା ସରିଲା ସବୁ, ଏବେ ଯାଉଛୁ ଘରକୁ।
ବୁଲିକି ଏବେ ଆସିକି ଘରେ ପହଞ୍ଚିଲୁ। ସେଇଠୁ ମାର୍କେଟରୁ ମାଛ ଆଣିଲି, ବାଇଗଣ, ଜଳଖିଆ ବରା। ସୁନି ତ ଶୋଇପଡ଼ିଲାଣି ଆଜି, ଚିଣ୍ଟୁ ବି ଶୋଇପଡ଼ିଲାଣି। ମୁଁ ବସିକି ଟିକେ ଟିଭି ଦେଖୁଥିଲି, ଏବେ ଯାଇକି ଶୋଇବି। ମୋର ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।